ଯାତ୍ରା କଳାୟନମ ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ଆଦିଶ୍ରେଣୀ ଶିଷ୍ୟ ଶ୍ରୀ ସୌରଭ ମହାନ୍ତିଙ୍କ ଉଦ୍ୟମରେ ରାଉରକେଲାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଓଡ଼ିଶୀ ନୃତ୍ୟ ଶିବିର କଳାୟନମ। ଶ୍ରୀ ସୌରଭ ମହାନ୍ତି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରୁ ପରଫର୍ମିଂ ଆର୍ଟରେ ମାଷ୍ଟର୍ସ ଶେଷ କରିଥିବା ଏକ ପ୍ରତିଭାଶାଳୀ, ସମର୍ପିତ ଓ ସଂଗଠିତ ନୃତ୍ୟଶିଳ୍ପୀ। ଦେଶର ବିଭିନ୍ନ ପ୍ରମୁଖ ମଞ୍ଚରେ ତାଙ୍କର ନୃତ୍ୟ ପ୍ରଦର୍ଶନ ପାଇଁ ସେ ପରିଚିତ। ଓଡ଼ିଶୀ ନୃତ୍ୟକୁ ନୂତନ ପିଢ଼ି ମଧ୍ୟରେ ପ୍ରଚାର କରିବା ଉଦ୍ଦେଶ୍ୟରେ ରାଉରକେଲା ଭଞ୍ଜଭବନ ସାହିତ୍ୟ ଘରଠାରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏହା ସାହିତ୍ୟ ଘରଠାରେ 5 ଦିନିଆ ଶିବିର ଆୟୋଜିତ ହୋଇଛି। ଏହି ଶିବିର 6 ଜୁନରୁ 10 ଜୁନ 2025 ପର୍ଯ୍ୟନ୍ତ ଚାଲିବ ଓ ରାଉରକେଲା ଏକ ଔଦ୍ୟୋଗିକ ଓ ଇସ୍ପାତ ସହରରେ ଏହାର ପ୍ରଥମ ପଦକ୍ଷେପ ନିଆଯାଇଛି। ସେ ତାଙ୍କର ଅନ୍ୟ ଗୁରୁମାନ୍ୟ ଗୁରୁ ଦେବାଶିଷ ପଟ୍ଟନାୟକ ଓ ତାଙ୍କର ଭାଇ ଓ ମାର୍ଗଦର୍ଶକ ଶ୍ରୀ ରାହୁଲ ଆଚାର୍ଯ୍ୟଙ୍କ ଠାରୁ ଶିଖିଥିବା ଓଡ଼ିଶୀ ନୃତ୍ୟର ନ୍ୟୁ ଡ୍ୟାନ୍ସ ଗୁଡ଼ିକ ଶିବିରର ଅଂଶଗ୍ରାହୀ ଓ ଛାତ୍ରଛାତ୍ରୀମାନେ ପାଇଁ ଶିକ୍ଷା ଦେବେ ବୋଲି ନିଶ୍ଚିତ କରିଛନ୍ତି। ସେ ଏହି ଶିବିରର ଗମ୍ଭୀର ଓ ସମର୍ପିତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କର ଗୁରୁଙ୍କ ଇନଷ୍ଟିଚ୍ୟୁଟ୍ ଦର୍ଶନ କରିବା ସୁଯୋଗ ପାଇବେ ବୋଲି ଦାବି କରିଛନ୍ତି। ଏହା ସହିତ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ବିଭିନ୍ନ ମଞ୍ଚରେ ନୃତ୍ୟ ପ୍ରଦର୍ଶନ ପାଇଁ ତାଙ୍କୁ ସୁଯୋଗ ମିଳିବ ବୋଲି ଶ୍ରୀ ମହାନ୍ତି ଆଶ୍ୱାସନା ଦେଇଛନ୍ତି, ଯାହା ପ୍ରତ୍ୟେକ ନୃତ୍ୟଶିଳ୍ପୀଙ୍କର ଏକ ସ୍ୱପ୍ନ। ଏହି ଶିବିରର ମୁଖ୍ୟ ଅତିଥି ଥିଲେ ବିଖ୍ୟାତ ଓଡ଼ିଶୀ ନୃତ୍ୟାଚାର୍ଯ୍ୟ ଗୁରୁ ସୁବ୍ରତ ଭୂୟାଁ ଓ ସାମାଜିକ କର୍ମୀ ପ୍ରୟାସ ସଂସ୍ଥାର ଅଧ୍ୟକ୍ଷ ଶ୍ରୀ ସରୋଜ ନାୟକ। ଏହି ଶିବିରର ପ୍ରତିଷ୍ଠାତା ଶ୍ରୀ ସୌମ୍ୟରଞ୍ଜନ ମହାନ୍ତି, ଶ୍ରୀମତୀ ବେବି ମହାନ୍ତି ଓ ଡକ୍ଟର ଜ୍ୟୋତି ସ୍ୱାଇଁଙ୍କ ଦ୍ୱାରା ସଫଳତାର ସହିତ ପରିଚାଳିତ ହୋଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
କରୁଛି ଏବଂ ପରିଶ୍ରମ କରୁଛି। ଆଜିର କାର୍ଯ୍ୟକ୍ରମଟି କେମିତି ସଫଳ ହବ, ତା ପାଇଁ ସମସ୍ତେ ଲାଗିଛନ୍ତି। କିନ୍ତୁ ସୌମ୍ୟ ମହାନ୍ତି ମୁଁ ଦେଖୁଛି ସେ ଦିନ ରାତି ହେଲା ବହୁତ ଚେଷ୍ଟା କରୁଛି। ତାଙ୍କୁ ବି ସମସ୍ତେ ଧନ୍ୟବାଦ ଜଣାଇବା। ତା ସାଙ୍ଗରେ ସାନ ଭାଇ ସୌରଭ ପଡ଼େ, ସାନ ଭାଇ ସୌରଭ, ଆପଣ ସମସ୍ତେ ଜାଣୁଥିବେ, ଆଜିର ମୋବାଇଲ କମ୍ପ୍ୟୁଟର ଯୁଗରେ ଆଜିର ପିଲାମାନେ କେବଳ ଉପରେ ଧ୍ୟାନ ଦେଉଛନ୍ତି। କଳା ସଂସ୍କୃତି ଯେମିତି, କଳା ସଂସ୍କୃତିକୁ କେମିତି ବଞ୍ଚେଇ ରଖିବା, ଆଗକୁ କେମିତି ବଢ଼େଇବା, ଏ ଦିଗରେ ସୌରଭ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି ଏବଂ ଯେଉଁ ଚେଷ୍ଟା କରୁଛି, ତା ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଯୁବକ ବହୁତ କମ୍ ଅଛନ୍ତି, ଯେଉଁମାନେ କି କଳା ସଂସ୍କୃତିକୁ ଭଲ ପାଉଛନ୍ତି ଏବଂ ତାକୁ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ମଞ୍ଚ ଉପରେ ଥାଆନ୍ତୁ। ମୁଁ ଆମ ମଞ୍ଚକୁ ନିମନ୍ତ୍ରଣ କରୁଛି ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ପ୍ରେସିଡେଣ୍ଟ NGO of Prayas, Saroj Kumar sir. ବହୁତ ଧନ୍ୟବାଦ।
ଗୋଟେ ସ୍କୁଲ ଜଡ଼ିତ ଥିଲୁ। ସୌରଭକୁ ଛୋଟବେଳୁ ବି ବହୁତ ଆଶା ଥିଲା ତାଙ୍କ ନାଁ ସହିତ ମୁଁ ପରିଚିତ ଥିଲା। ଆଜି ଭାଇ ନାହାନ୍ତି, ଭାଇଙ୍କ ସହିତ କିଛି ଗୋଟେ ବହୁତ କଥା ହଉ ତା ବିଷୟରେ। ଆଜି ସେ ଯାଇଛି, ନାଁ କରୁଛି ଆମମାନଙ୍କୁ ବହୁତ ମାନେ ବହୁତ।
ଆମର ମାନେ ଆଜିର ମାନେ ପିଲାମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ବହୁତ ଜିନିଷ ଶିଖିପାରିବ ତା ପାଖରୁ। ସେ ଏତେ ମାନେ
ଦେଖିବେ, ମୁଁ ତାକୁ ଛୋଟବେଳୁ ଦେଖିଥିଲି ଆଉ ଆଜି ମୁଁ ତାକୁ ଯେତେବେଳେ ଦେଖୁଛି, ଯେମିତି ସମସ୍ତେ କହିଲେ ତାକୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି। Social media is such a powerful platform. ସୌରଭକୁ ଦେଖିକି ଏତେ ଗର୍ବ ଲାଗେ, ଏତେ ଖୁସି ଲାଗେ। ସିଏ ଯେଉଁ ପରିଶ୍ରମ କରୁଛି ନିଜର, ଆଜି ଯେଉଁ ସ୍ଥାନ ସେ ପାଇଛି ଓଡ଼ିଶୀ ଦୁନିଆରେ, ବୋଧହୁଏ ବହୁତ କମ୍ ଲୋକଙ୍କୁ ସେଭଳିଆ ଭାଗ୍ୟ ମିଳେ। ସୌରଭ ମହାନ୍ତି କରିବି ଟିକେ ଷ୍ଟେଜକୁ ଆସିବା ପାଇଁ। ଯେମିତି ଆମେ କହୁ, ଆମର ଦିଲ୍ଲୀପ ତିର୍କୀ ହେଉଛନ୍ତି।
ପରିଚୟଟା ଦେଇକି ଆଜିର କାର୍ଯ୍ୟକ୍ରମ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୌରଭ ମହାନ୍ତି। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ଗୁରୁ ହେଉଛନ୍ତି ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର। ମୋର ଓନ୍ ନାଟିଭ୍ ପ୍ଲେସ୍ ହେଉଛି ରାଉରକେଲା। ଆଉ ତ ମୁଁ ବାହାରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ପାଖରେ ଶିଖେ। ଆଜି ଏଇଠି ରାଉରକେଲାରେ ମୁଁ 5 ଦିନ ପାଇଁକି ଗୋଟେ ଓଡ଼ିଶୀ ନୃତ୍ୟର କର୍ମଶାଳା ଆୟୋଜନ କରିଛି, ଯେଉଁଟାକି 6 ଜୁନରୁ ଆରମ୍ଭ ହୋଇକି 10 ଜୁନରେ ଶେଷ ହେବ। ଏଇଥିରେ ମୁଁ ଆମ ଦେବପ୍ରସାଦ ଦାସ ଶୈଳୀର ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କର ଏକ ସୁନ୍ଦର ସଂଯୋଜନା, ଯେଉଁଟାକି ହରିହର ମଙ୍ଗଳାଚରଣ, ସେଇଟାକୁ ପିଲାମାନଙ୍କୁ ଶିକ୍ଷାଦାନ କରାଇବି। ତ ମୁଁ ଆଶା କରୁଛି ସମସ୍ତଙ୍କର ଏଇଠି ସହଯୋଗ ରହିବ। ନମସ୍କାର।
ନମସ୍କାର, ମୁଁ ଗୁରୁ ସୁବ୍ରତ କୁମାର ଭୂଇଁଆ। ଆଜି ଆମେ ଏଇ ଯୋଉ କଳାୟନମର ୱାର୍କସପରେ ଆଜି ଆସି ଉପସ୍ଥିତ ହେଇଛୁ ଆଉ ସୌରଭ ମହାନ୍ତି, ଯିଏ ଆମର ମାନେ ଯୁବା ଆର୍ଟିଷ୍ଟ, ଯିଏକି ଆମର ରାଉରକେଲାର ଗର୍ବ ଗୌରବ, ଯିଏ ଭୁବନେଶ୍ୱର ଯାଇକି ନାଁ କରୁଛି ଆଉ ଆମମାନଙ୍କୁ ବି ବହୁତ ମାନେ ଗର୍ବ ଅନୁଭବ ହଉଛି କି ଯେହେତୁ ଆମ ରାଉରକେଲା ମାଟିର ଛୁଆ ଭୁବନେଶ୍ୱର ଯାଇକି ଦେଶ ବିଦେଶରେ ନାଁ କଲାଣି। ଆଣ୍ଡ ଓଡ଼ିଶୀ ଆମେ ଯେମିତି ଆମ ଗୁରୁମାନେ ଯେମିତି ଆମେ ପ୍ରୟାସ କରୁଛୁ କି ଆମେ ମାନେ ଆଗକୁ ଓଡ଼ିଶୀ ଯେମିତି ଆଗକୁ ନେବୁ, ସିଏ ବି ତାର ପ୍ରୟାସ ଚଲେଇଛି ଆଉ ଆମେ ତା ସହିତ ସବୁବେଳେ ଜଡ଼ିତ ହେଇକି ଅଛୁ ଆଉ ରହିବୁ ମଧ୍ୟ। ତାର ଯୋଉ କଳାୟନମର ଅନୁଷ୍ଠାନର ତାର ଯୋଉ ୱାର୍କସପର ପ୍ରୟାସ ସେ କରିଛି, ଆମେ ତା ସହଯୋଗ ବଢେଇଛୁ। ଆମ ଷ୍ଟୁଡେଣ୍ଟ ମାନେ ବି ଆସିକି ଜଏନ୍ କରିଛନ୍ତି। ଏଇଟା ଆମର ଆଜିଠୁ ଷ୍ଟାର୍ଟ ହେଲା, 6ରୁ 10 ମାନେ ଇଏ ରହିବ ଆଣ୍ଡ ପ୍ରତିଦିନ ସକାଳ 9ଟାରୁ 11ଟା ଆଣ୍ଡ ଇଭିନିଂରେ 4ଟାରୁ 6ଟା, ଏଇ ଦୁଇ ଟାଇମରେ ତାର ଏଇ ଦୁଇ ଭାଗରେ ସେ ଟାଇମଟା ଇଏ କରିଛି। ଆଉ ମୁଁ ଏଇ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା ଯୋଉ ଏ ବାର୍ତ୍ତା ଦଉଛି କି ଯେଉଁମାନେ ଜଏନ୍ କରିନାହାନ୍ତି, ଜାଣିନାହାନ୍ତି, ସେମାନେ ବି ତାଙ୍କ ଛୁଆମାନଙ୍କୁ ଛାଡ଼ନ୍ତୁ ଆଣ୍ଡ ଏଠି ଜଏନ୍ କରାନ୍ତୁ, କିଛି ନୂଆ ଅନୁଭୂତି ସେମାନେ ବି ଗେନ୍ କରନ୍ତୁ। ଆଣ୍ଡ ସୌରଭ ଭଳିଆ ଗୋଟେ ଆର୍ଟିଷ୍ଟ ପାଇକି ସମସ୍ତେ ଖୁସି ବି ପାଇ ହେବେ, କାହିଁକି ସେ ବହୁତ ମାନେ ବହୁତ ଭଲ ଏନର୍ଜେଟିକ୍ ଡାନ୍ସରଟା ଗୋଟେ ସେ ଆମର। ଆଉ ଆମର ଆଶୀର୍ବାଦ ତାପରେ ସବୁବେଳେ ରହିଲା। ଧନ୍ୟବାଦ।
ହେଉଛି ଡକ୍ଟର ମିସେସ୍ ଜ୍ୟୋତି ସ୍ୱାଇଁ, ରାଉରକେଲାର ବରିଷ୍ଠ ଦନ୍ତ ଚିକିତ୍ସକ। ମୁଁ ଓଡ଼ିଶୀ ସହିତ ଏଥିପାଇଁ ଜଡ଼ିତ, ମୋର ପିଲାମାନଙ୍କୁ ବିଗତ 15-18 ବର୍ଷ ହେଲାଣି ମୁଁ ରାଉରକେଲାରେ ସେମାନଙ୍କୁ ଓଡ଼ିଶୀ ଡ୍ୟାନ୍ସ ଶିଖାଉଥିଲି ଗୁରୁଙ୍କ ପାଖରେ। ତାପରେ ସେମାନଙ୍କୁ ନେଇକି ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ସେଇ ଜାଗାରେ ମୁଁ ଦେଖିଲି ଓଡ଼ିଶୀ ଯାହା ଆମେ ରାଉରକେଲାରେ ଶିଖୁଛୁ, ଓଡ଼ିଶୀ କେବଳ ସେଇଆ ନୁହେଁ। ଓଡ଼ିଶୀ ବହୁତ ବଡ଼ ଗୋଟେ ଜ୍ଞାନ, ମାନେ ଗୋଟେ ସମୁଦ୍ର କହିଲେ ଚଳିବ। ଆଉ ଯେହେତୁ ମୁଁ ସୌରଭକୁ ରାଉରକେଲାରୁ ଚିହ୍ନିଥିଲି, ସୌରଭ ଯେତେବେଳେ ମୋତେ କହିଲେ, "ଆଣ୍ଟି, ମୁଁ ରାଉରକେଲାରେ ଗୋଟେ ପ୍ରୋଗ୍ରାମ କରୁଛି, ମୁଁ ବୁଝିପାରୁନି କେମିତି କ'ଣ ତାକୁ କୋଅର୍ଡିନେଟ୍ କରିବି, ଆପଣ ମୋତେ ସାହାଯ୍ୟ ସହଯୋଗ କରନ୍ତୁ।" ଆଉ ସୌରଭର ଅକ୍ଳାନ୍ତ ପରିଶ୍ରମ ମୁଁ ଦେଖିଛି ତାର ଛୋଟବେଳୁ ଆଜି ପର୍ଯ୍ୟନ୍ତ। ତାକୁ ସାହାଯ୍ୟ ନ କରିକି ମୁଁ ଆଉ ରହିପାରିଲିନି। ମୁଁ ଭାବିଲି, ଠିକ ଅଛି, ଛୋଟ ପିଲାଟିଏ ଯେ ରାଉରକେଲାରୁ ବଢିଛି, ରାଉରକେଲା ତାର ଜନ୍ମ ମାଟି, ଆଜି ସେ ତାର କର୍ମ ମାଟି କରିବା ପାଇଁ ଯାଉଛି, ମୁଁ ତାକୁ ଫୁଲ ସପୋର୍ଟ ଦେବା ପାଇଁ ଇଚ୍ଛା କରିଲି। ଆଉ ବହୁତ ଖୁବ କମ ସମୟ ମିଳିଲା ଆମକୁ ପ୍ରିପେୟାର କରିବା ପାଇଁ, କିନ୍ତୁ ଆଜିର ଏଇଟା ପ୍ରଥମ କଳାୟନମ ଫେଷ୍ଟିଭାଲ ଏଇ ୱାର୍କସପଟି ତାର ହେଇଛି। କିନ୍ତୁ ଆଗାମୀ ବର୍ଷ ବର୍ଷ ଧରିକି ସବୁ ବର୍ଷ ଏଇଭଳିଆ ଗୋଟେ ପ୍ରୋଗ୍ରାମ ସେ ନିହାତି କରିବ ଆଉ ମୋର ସାହାଯ୍ୟ ସହଯୋଗ ସବୁବେଳେ ତା ପାଇଁ ରହିବ। ଆଉ ସେ ଯୋଉ ଗୁରୁ ଦାୟିତ୍ୱ ବହନ କରିଛି ଓଡ଼ିଶୀର ପ୍ରସାର ପ୍ରଚାର ପାଇଁ, ତାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇ କାର୍ଯ୍ୟକ୍ରମଟି ଆପଣଙ୍କର ଆଜି ଷ୍ଟାର୍ଟ ହେଲା ଆଉ ସରିବ, କମ୍ପ୍ଲିଟ ହବ ଆପଣଙ୍କର 10 ତାରିଖ ଦିନ, ମଙ୍ଗଳବାର ଦିନ। ଏ 5 ଦିନର ଏଇଟା ହଉଛି ଗୋଟେ କର୍ମଶାଳା ୱାର୍କସପ୍।